ସୁନ୍ଦର ଦିଶିବ ସମୁଦ୍ର ତଟ, ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବେ ପର୍ଯ୍ୟଟକ। ଗ୍ରାମାଞ୍ଚଳର ହେବ ଭିତ୍ତିଭୂମିର ବିକାଶ, ସୃଷ୍ଟି ହେବ ନିଯୁକ୍ତିର ସୁଯୋଗ। ସମୁଦ୍ର ଉପକୂଳରେ ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗର ଟିମ୍ ପହଞ୍ଚିବା ପରେ ଏବେ ଗ୍ରାମାଞ୍ଚଳ ଲୋକଙ୍କ ମଧ୍ୟରେ ଏହି ଆଶା ସଞ୍ଚାର ହୋଇଛି। ବାସୁଦେବପୁର ବ୍ଲକର କୁମାରପୁର ଓ ମୋହନପୁର ସାମୁଦ୍ରିକ ବେଳାଭୂମି ବିକାଶ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଗ୍ରାଉଣ୍ଡ ଜିରୋରେ ପହଞ୍ଚି ଏହାର ସର୍ଭେ କରି ଫେରିଛନ୍ତି ପର୍ଯ୍ୟଟନ ବିଭାଗର କନିଷ୍ଠ ଯନ୍ତ୍ରୀ ବିଶ୍ୱଜିତ ବେହେରାଙ୍କ ସହ ଦୁଇ ଆର୍କିଟେକ୍ଟ ଅଧିକାରୀ ଓ ପ୍ରୋଜେକ୍ଟ ମ୍ୟାନେଜର।
ପର୍ଯ୍ୟଟନ ବିଭାଗ ଦ୍ୱାରା ଯଦି ଏଠି ଡେଭଲପ୍ କରାଯାଇପାରିବ, ପର୍ଯ୍ୟଟନସ୍ଥଳୀ କରାଯାଇପାରିବ, ତାହେଲେ ନିଶ୍ଚିତ ଭାବରେ ଇଏ ଦୁଇଟି ପଞ୍ଚାୟତର ନିଶ୍ଚିତ ଭାବରେ ଉନ୍ନତି ହୋଇପାରିବ, ଯାହାଦ୍ୱାରା କି ଯୁବକ ଯୁବତୀମାନେ ଆତ୍ମନିର୍ଭରଶୀଳ ହୋଇପାରିବେ, ରୋଜଗାରର ପନ୍ଥା ନିଜେ ନିଜେ ବାହାର କରିପାରିବେ।
ମୁଖ୍ୟମନ୍ତ୍ରୀ ଆମର କଥା ଶୁଣିଛନ୍ତି ଏବଂ ଆଜି ପର୍ଯ୍ୟଟନ ବିଭାଗରୁ କିଛି ଲୋକ, ପର୍ଯ୍ୟଟନ ବିଭାଗରୁ ଲୋକମାନେ ଆସିଛନ୍ତି ଏବଂ ତାର ଅନୁସନ୍ଧାନ କରୁଛନ୍ତି। ଯଦି ଏହା ଡେଭଲପ୍ କରେ, ଏଠିକାର ଲୋକ ପରୋକ୍ଷ ହେଉ ପ୍ରତ୍ୟକ୍ଷ ହେଉ ବହୁତ ଉପକୃତ ହେବେ।
ପଢୁଆଁ ପଞ୍ଚାୟତର ମୋହନପୁରଠାରୁ ବାଲିମୁଣ୍ଡା ପର୍ଯ୍ୟନ୍ତ ରହିଛି ସୁଦୀର୍ଘ ସାମୁଦ୍ରିକ ବେଳାଭୂମି। ଏଠାରେ ଥିବା ଝାଉଁ ବଣ ମଧ୍ୟରେ ନଭେମ୍ବର ମାସଠାରୁ ମାର୍ଚ୍ଚ ପର୍ଯ୍ୟନ୍ତ ବଣଭୋଜିର ଆସର ଜମିଥାଏ। ଏନେଇ ସମୁଦ୍ର ବେଳାଭୂମିର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ବାସୁଦେବପୁର ବିଧାୟକ ପ୍ରସ୍ତାବ ଦେଇଥିଲେ। ଏନେଇ ଏବେ ଭିତ୍ତିଭୂମିର ଆକଳନ ପାଇଁ ପର୍ଯ୍ୟଟନ ବିଭାଗର ଟିମ୍ କ୍ଷେତ୍ର ପରିଦର୍ଶନ କରିଛନ୍ତି।
ଟୁରିଜିମ୍ ଡିପାର୍ଟମେଣ୍ଟ ତାଙ୍କର ଟେକ୍ନିକାଲ ଟିମ୍ ପଠାଇଛନ୍ତି। ସେମାନେ ଆଜି ଏରିଆ ସବୁ ଦେଖୁଛନ୍ତି ଏବଂ ସେ ଗୋଟେ ରିପୋର୍ଟ ଦେବେ। ଆମର ରକ୍ତତୀର୍ଥ ଇରମ ସହିତ ତାର ଏ ଯେଉଁ ମୋହନପୁର ଆଡ଼ିଆ ସି ବିଚ୍କି ନେଇକି ଏବଂ କାନ୍ତିପୁର ଜଙ୍ଗଲକୁ ନେଇକି ଗୋଟେ ସୁନ୍ଦର ପିକନିକ୍ ସ୍ପଟ୍ କେମିତି କରାଯାଇପାରିବ ଏବଂ ଟୁରିଷ୍ଟ ପ୍ଲେସ୍ ହେଇପାରିବ, ସେଇ କାର୍ଯ୍ୟକ୍ରମରେ ଆମେ ଆସିଛନ୍ତି ଆଜି ଟେକ୍ନିକାଲ ଟିମ୍।
ଆମର ଟୁରିଜିମ୍ର ବିକାଶ ପାଇଁ ସେମାନେ ଗୋଟେ ଏଷ୍ଟିମେଟ୍ଟେ କରିବେ ଏବଂ ତା ପ୍ରପୋଜାଲଟା OTDC ମାଧ୍ୟମରେ ଯିବ। ଏହାଦ୍ୱାରା ଆମ ଅଞ୍ଚଳରେ ଆମ ସରକାରଙ୍କ ପ୍ରୟାସ, ଓଡ଼ିଶା ସରକାରଙ୍କ ପ୍ରୟାସରେ ଏ ଅଞ୍ଚଳରେ ନିହାତି ନିଯୁକ୍ତି ସୃଷ୍ଟି ହେବ ଏବଂ ଲୋକଙ୍କର ଲାଇଭଲିହୁଡ଼ ବି ବୃଦ୍ଧି ପାଇବ। ତା ସହିତ ଏଠିକାର ଲୋକଙ୍କର ବି ଆର୍ଥିକ ଉନ୍ନତି ହେବ।
ଗ୍ରାମାଞ୍ଚଳରେ ପର୍ଯ୍ୟଟନସ୍ଥଳୀ ସୃଷ୍ଟି ହେଲେ ପର୍ଯ୍ୟଟକଙ୍କୁ ମନୋରଞ୍ଜନ ସହିତ ସ୍ଥାନୀୟ ଲୋକଙ୍କ ପାଇଁ ନିଯୁକ୍ତିର ସୁଯୋଗ ସୃଷ୍ଟି ହୋଇପାରିବ। ବାସୁଦେବପୁରରୁ ରମାକାନ୍ତ ଡାଙ୍ଗୁଆଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।